ନବୀନଙ୍କୁ ଚେକ ଦେବାକୁ ଧର୍ମେନ୍ଦ୍ର-ମୋହନ ଏକାଠି। ଆଗକୁ ପଞ୍ଚାୟତ ନିର୍ବାଚନ, ରିସ୍କ ନେବାକୁ ଚାହୁଁନାହାନ୍ତି ଶୀର୍ଷ ନେତୃତ୍ୱ। ବିଜେପି କର୍ମୀଙ୍କୁ ସ୍ପଷ୍ଟ ସନ୍ଦେଶ, ବିଜେଡିକୁ ନାଲି ଆଖି। ଆଗକୁ ଧର୍ମେନ୍ଦ୍ରଙ୍କ ଭୂମିକା ଉପରେ ନଜର। ଦର୍ଶକ ବନ୍ଧୁ, ବିଜେପି ଆଭ୍ୟନ୍ତରୀଣ ରାଜନୀତିରେ ଦୀର୍ଘ ଦିନ ହେବ ଯେଉଁ ଚର୍ଚ୍ଚା ଚାଲି ଆସିଥିଲା, ସେଥିରେ ଏକ ବଡ଼ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ବିଜେପି ରାଜ୍ୟରେ ସରକାର ଗଢ଼ିବା ପରେ ଦଳର ଆଭ୍ୟନ୍ତରୀଣ ରାଜନୀତି ସବୁବେଳେ ଚର୍ଚ୍ଚାରେ ରହିଆସିଛି। ଓଡ଼ିଶା ରାଜନୀତିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକାକୁ ନେଇ ଅନେକ ବାର ହୋଇଛି ଆଲୋଚନା। ଏପରିକି ବିଭିନ୍ନ କାର୍ଯ୍ୟକ୍ରମରେ ନେତାଙ୍କ ହାବଭାବ ଅନେକ କିଛି କଥାକୁ ସାମ୍ନାକୁ ଆଣିଛି। ବିଜେପି ସରକାରକୁ ଆସିଥିଲେ ବି ଦଳରେ ନେତୃତ୍ୱ ବିଭାଜନକୁ ନେଇ ଅନେକ ସମୟରେ ରାଜନୈତିକ ସମୀକ୍ଷକମାନେ ଅନେକ କିଛି ଆକଳନ କରୁଥିବାର ଦେଖିବାକୁ ମିଳିଛି। ଖାସ କରି ଗତ 2 ବର୍ଷ ଭିତରେ ଏଭଳି ଅନେକ କଥା ଦେଖିବାକୁ ମିଳିଥିବା ବେଳେ ଶୁକ୍ରବାର ତାଳଚେର କାର୍ଯ୍ୟକ୍ରମରେ କିନ୍ତୁ ଏଥିରେ ବଡ଼ ଟ୍ୱିଷ୍ଟ ଆସିବା ପରି ମନେ ହେଉଛି। ଶୁକ୍ରବାର ତାଳଚେରରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜନ୍ମ ଶତବାର୍ଷିକୀ ସମାରୋହରେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କିଛି ଫଟୋ ବର୍ତ୍ତମାନ ଚର୍ଚ୍ଚା ସୃଷ୍ଟି କରିଛି। ମଞ୍ଚ ଉପରେ ଦୁଇ ନେତାଙ୍କ ହାବଭାବ ଅନେକ କିଛି ସଂକେତ ଦେଇଛି। ଏଭଳି ଚିତ୍ର ପ୍ରାୟତଃ 2 ବର୍ଷ ଭିତରେ ଦେଖିବାକୁ ମିଳିନଥିଲା। ଅନେକ ସମୟରେ ଚେକ୍ ଆଣ୍ଡ ବାଲାନ୍ସ ରାଜନୀତି ଦେଖିବାକୁ ମିଳିଛି, କିନ୍ତୁ ତାଳଚେର କାର୍ଯ୍ୟକ୍ରମରେ ଏହି ଫଟୋ ଚିତ୍ରରେ ଦୁଇ ନେତା ବେଶ ପଜିଟିଭ ଥିବା ମନେ ହେଉଥିଲେ। ହୁଏତ ବର୍ତ୍ତମାନ ନେତା ଓ କର୍ମୀଙ୍କ ଭିତରେ ଯେଉଁ କିଛି ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱ ଦୂର କରିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ବିଜେପିର ଶୀର୍ଷ ନେତୃତ୍ୱ। କାରଣ ଏବେ ବି ବିଜେଡ଼ିର ତୃଣମୂଳ ସଂଗଠନ ଶକ୍ତିଶାଳୀ ରହିଥିବା ବେଳେ ନବୀନ ପଟ୍ଟନାୟକ ଏବେ ଫ୍ରଣ୍ଟ ଫୁଟ୍ରେ ଲିଡ୍ କରୁଛନ୍ତି। ଆଉ ଏଭଳି ସ୍ଥିତିରେ ଆଭ୍ୟନ୍ତରୀଣ କନ୍ଦଳ ଦଳକୁ ବହୁ ମୂଲ୍ୟ ଦେବାକୁ ପଡ଼ିପାରେ। ତେଣୁ ସବୁ କିଛି ଠିକ୍ଠାକ୍ ଚାଲିଥିବା ହୁଏତ ବାର୍ତ୍ତା ଦେବାକୁ ଉଦ୍ୟମ କରିଥାଇ ପାରନ୍ତି ଏହି ଦୁଇ ନେତା। ଏବେ ବିଭିନ୍ନ ପ୍ରସଙ୍ଗରେ ବିଜେଡି ବେଶ ଆକ୍ରମଣାତ୍ମକ ଭାବେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛି। ନିକଟ ଅତୀତରେ ନିଟ୍ ବିଭ୍ରାଟ, ପାଠ୍ୟପୁସ୍ତକ ତ୍ରୁଟି, ବନ୍ୟା ପରିଚାଳନା, ଏମ୍ଏମ୍ଡିଆର୍ ଆକ୍ଟ ଭଳି ବିଭିନ୍ନ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ସରକାରକୁ ଟାର୍ଗେଟ କରିଆସୁଛି ବିଜେଡି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରିଥିବାର ନଜିର ରହିଛି। ଆଉ ଏଭଳି ସ୍ଥିତିରେ ତାଳଚେର କାର୍ଯ୍ୟକ୍ରମରେ ସିଏମ୍ଓରୁ ଫାଇଲ୍ ହଜିବା ଘଟଣାରେ ମୁଖ୍ୟମନ୍ତ୍ରୀ ପୂର୍ବ ସରକାରଙ୍କୁ ପୁଣି ନିଶାନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଧର୍ମେନ୍ଦ୍ରଙ୍କ ଭୂମିକାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏବେ ଏହି ଦୃଶ୍ୟ ଅନେକ ଚର୍ଚ୍ଚା ସୃଷ୍ଟି କରିଛି। ଆଗକୁ ବିଜେପିର ଦଳୀୟ ରାଜନୀତି କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କ ନଜର। Bureau report, Kalinga pulse.